ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଦୀପାବଳି ପାଇଁ ସ୍ପେଶାଲ ସୁଇଟ୍ ରେସିପି। ଦୁଇଟି ମିଠାର ରେସିପି ମୁଁ ନେଇକି ଆସିଛି। ଏଥିରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ କାଜୁ, ସେଥିରେ ଦେବା ଦୁଇଟି ଗୁଜୁରାତି। ଏବେ ଦେବା ଡେସିକେଟ୍ କୋକୋନଟ୍। ମୁଁ ଘରେ ବନେଇଥିବା ଡେସିକେଟ୍ କୋକୋନଟ୍, ସେଇ କୋକୋନଟ୍ର ଗୋଟେ କପ୍। ତାପରେ ହାଫ୍ କପ୍ ଚିନି, ଗୋଟେ କପ୍ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର। ଏସବୁକୁ ଗ୍ରାଇଣ୍ଡର କରି ଗୋଟେ ବାଉଲକୁ ବାହାର କରିଦେବା। ଏବେ ନେଇଛି ସିଝା କ୍ଷୀର, ଗୋଟେ ସ୍ପୁନ୍ ସିଝା କ୍ଷୀର ଦେଇ ସେ ଭଲ ଭାବେ ଚକୁଡ଼ିବା, ଗୋଟେ do ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇ ଚକୁଡ଼ିବେ। ଗୋଟେ ସ୍ପୁନ୍ ଦେଲା ପରେ ହେଇଯାଉଛି, କାରଣ ଚିନି ପଡ଼ିଛି ଏଥିରେ ନା, ଚିନି ପଡ଼ି ଗ୍ରାଇଣ୍ଡର ହେଇଛି। ଏବେ ଛୋଟ ଛୋଟ do ବନେଇବା। ଏବେ ଦେଖନ୍ତୁ, ମୁଁ ହ୍ୱାଇଟ୍ର do ବନେଇଦେଲି। ତାପରେ ମୁଁ ଏଥିରେ ଅରେଞ୍ଜ ଫୁଡ଼୍ କଲର୍ ଦେଇଛି। ଏତେ ବି ଛୋଟ ଛୋଟ do ବନେଇବା। ଭଲ ଭାବେ ମିଶାଇ ଦେଲା ପରେ ଅରେଞ୍ଜର ଛୋଟ ଛୋଟ do ବନେଇବା। ମିଠାର କଲର୍ ସୁନ୍ଦର ଆସିବା ପାଇଁ ଏହିପରି ବନାଉଛି। ଆପଣମାନଙ୍କୁ ଯଦି ଫୁଡ଼୍ କଲର୍ ଇଚ୍ଛା ନାହିଁ, ଫୁଡ଼୍ କଲର୍ ଏଠି ନ ଦେଇପାରିବେ, ଏଇଟା ଅପସନାଲ୍ ଅଛି। ତାପରେ ମୁଁ ନେଇଛି ଆଉ ଅଳ୍ପ ଟିକେ do ରଖିଦେଇଛି, ସେଥିରେ ବି ଗ୍ରୀନ୍ ଫୁଡ଼୍ କଲର୍ ଦେବା। ଏବେ ମିଠା ବି ବନେଇଲି ମୁଁ। କିପରି ବନେଇଲି ଦେଖନ୍ତୁ। ବିନା ଗ୍ୟାସ୍ ଜଳେଇ ଏହିପରି ମିଠା ଇନଷ୍ଟାଣ୍ଟ ବନାନ୍ତୁ। ଏଇଟା କ'ଣ ସାଙ୍ଗେ ସାଙ୍ଗେ ବନେଇ ହେଇଯାଏ। ଏହିପରି ଦୁଇଟି ଲେଖେ do, ଧଳାର ଦୁଇଟି ଆଉ ଅରେଞ୍ଜର ଦୁଇଟି ଲେଖେ do ଧରି ସେପ୍ ଦେଇ ମିଶାଇ ଦେଲା ପରେ ଆମର ହେଇଯାଉଛି। ତାପରେ ଏଥିରେ ମୁଁ ଗ୍ରୀନ୍ ଫୁଡ଼୍ କଲର୍ ଦେଇଛି, ସେଥିରେ ବି ଗୋଟେ ଛୋଟ ଛୋଟ do ବନେଇ ଏହିପରି କଲର୍ ଆସିବା ପାଇଁ ସେପ୍ ଦେଇଛି। ଦେଖନ୍ତୁ କିପରି ହେଇଗଲା ନା ଆମର 10 ମିନିଟ୍ରେ ମିଠା ବିନା ଗ୍ୟାସ୍ ଜଳେଇ। ଏହିପରି ମିଠା ଖାଇବାକୁ ଯଦି ଇଚ୍ଛା ଥିବ, ଦୀପାବଳି ବନେଇକିରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଆଉ ଗୋଟେ ରେସିପି ବନେଇବା। ମୁଁ ଭାଙ୍ଗି ବି ଦେଖାଉଛି, ଦେଖନ୍ତୁ, ଖାଇବାକୁ ପାଟି ବି ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଆଲମଣ୍ଡ 10-15ଟି, କାଜୁ ବି 15ଟି ନେଇ ମିକ୍ସିଂ ଜାର୍ରେ ଦେଇଦେବା। ସେଥିରେ ଦେବା ଦେଶୀ କୋକୋନଟ୍ ଗୋଟେ କପ୍, ଚିନି ହାଫ୍ କପ୍। ତାପରେ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇଛି, ତାହିଁରେ ବି ହାଫ୍ କପ୍ ଦେଇ ମିକ୍ସିଂ ଜାର୍ରେ ସବୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି ସବୁ ମିକ୍ସ କରିବାର। 2 ପକେଟ୍ କ୍ଷୀରରୁ ଗୋଟେ କପ୍ ଛେନା ମୁଁ ବାହାର କରିଛି। ଆପଣମାନେ ଛେନା ବଜାରରୁ ନେଇପାରିବେ, ନହେଲେ ତ ଏ ଜାଗାରେ ପନିର ବି ନେଇପାରିବେ, 100 ଗ୍ରାମର ପନିର। ସେଥିରେ ଗୁଜୁରାତି ଗୁଣ୍ଡ ହାଫ୍ ସ୍ପୁନ୍ ଦେବା। ଦେଇ ଭଲ ଭାବେ ସବୁ ମିଶାଇ ଦେବା। ଏଥିରେ କିଛି ବି କ୍ଷୀର ନାହିଁ କି କୌଣସି ଜିନିଷ ନ ପକାଇ ଭଲ ଭାବେ ଏହିପରି ଚକୁଡ଼ିବା, କାହିଁକିନା ଆମର ଛେନା ପଡ଼ିଛି ନା, ସେଥିରେ ଆମର do ବନିଯିବ। ଭଲ ଭାବେ ଚକୁଡ଼ିବା, କାହିଁକିନା ଛେନାଟା ଆମର ମିଶିଯିବ। ସେଥିରେ ମୁଁ ଆଉ ଦେଉଛି ଅମୁଲ ମିଲ୍କ ପାଉଡ଼ର, ଅମୁଲର ମିଲ୍କ ପାଉଡ଼ର 2 ସ୍ପୁନ୍ ଦେଇ ଏପରି ଭଲ ଭାବେ ମିଶାଇ ଦେବା। ଆମର ହାତକୁ ଲାଗିବନି। ହାତରେ ଟିକେ ଲାଗିଯାଉଛି, ସେଥିପାଇଁ ଏପରି ଦେଇଦେବା। ଘିଅ ବି ଗୋଟେ ସ୍ପୁନ୍ ଦେଇ ମିଶାଇ ଦେଲେ ବି ହେବ। ଏବେ ନେଇଛି ହ୍ୟାପି ହ୍ୟାପି ବିସ୍କୁଟ୍ 6ରୁ 7ଟି। ତାପରେ ମ୍ୟାରିଗୋଲ୍ଡ ବିସ୍କୁଟ୍ ନେଇଛି 5ଟି। ଏସବୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ଜାର୍ ଦେଇ ମୁଁ ଏବେ ଗ୍ରାଇଣ୍ଡର କରିଦେଲି। ସେଟା ବି ଗୋଟେ ବାଉଲକୁ ବାହାର କରିନେଉଛି। ସେଇ ଯେଉଁ ମିଶ୍ରଣ ଆମେ ଚକୁଡ଼ିକି ରଖିଥିଲେ ଛେନା କାଜୁ, ତାହିଁରୁ ଅଳ୍ପ ଟିକେ ଦେଇ ଆହିରେ ମିଶାଇଦେବା। ଆଉ ଏଥିରେ କୋକୋ ପାଉଡ଼ର ଗୋଟେ ସ୍ପୁନ୍ ଦେଇଛି, ଭଲ ଫ୍ଲେଭର୍ ଆସିବା ପାଇଁ। ଏସବୁକୁ ଭଲ ଭାବେ ମିଶାଇବା। ଅଳ୍ପ ଗୋଟେ ସ୍ପୁନ୍ କ୍ଷୀର ଦେଇ, ଆପଣଙ୍କୁ ଯେତିକି ଲାଗିବ କ୍ଷୀର ପକାଇକିରି ଚକୁଡ଼ି ଦେବା। ଏପଟ ଆମର ଯେଉଁ କାଜୁ ଆଉ ଛେନାର ଗୋଲ do ବନେଇଥିଲେ, ତାହିଁରେ ଟିକେ ଘିଅ ଗୋଟେ ସ୍ପୁନ୍ ଦେଇ ଏହିପରି ଭଲ ଭାବେ ରୁଟି ଟାଇପ୍ର ହାତରେ ବନେଇଦେବା। ଇଏ ଆମ ରୋଲ୍ ଟାଇପ୍ର ସେପ୍ ବନେଇଦେବା। ବିସ୍କେଟ୍ର ଗୋଲକୁ ରୁଟିଟା ରୋଲ୍ ଟାଇପ୍ର ସେପ୍ ବନେଇ ସେଇ ରୁଟି ଉପରେ ରଖିବା। ଏଇ ଛେନାର ବେଟରଟା ଟିକେ ଆମର ପତଳା ଅଛି, ସେଥିପାଇଁ ଆସ୍ତେ ଆସ୍ତେ ଧୀରେ ଧୀରେ ବନେଇବା। ଏଇଟାକୁ ବନେଇଲା ପରେ ଫ୍ରିଜରେ ରଖିଦେଲେ ଆପେ ଆପେ ସେଟ୍ ହେଇଯିବ। ଏହିପରି ବନେଇକିରି ଅଧଘଣ୍ଟାଟେ ଫ୍ରିଜରେ ବନେଇଦେବା। ଏମିତି ରୋଲ୍ ଟାଇପ୍ର କରିବା। ରୋଲ୍ ଟାଇପ୍ର କଲା ପରେ ସେପ୍ଟା ଭଲ ଆସିବ। ତାପରେ ଫ୍ରିଜରେ ଅଧଘଣ୍ଟାଟେ ରଖିଦେବା, ଆମର ସେଟ୍ ହେଇଯିବ। ଅଧଘଣ୍ଟାଟେ ପରେ ମୁଁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ମୁଁ ବାହାର କରୁଛି। ବାହାର କଲା ପରେ ଟିକେ ଗୋଲାପର ପାଖୁଡ଼ା ଟିକେ ପକାଇ ଦେଉଛି, ସୁନ୍ଦର ଆସିବା ପାଇଁ ତା ଉପରେ ଦେଇଦେଉଛି। ଆପଣମାନେ ପିସ୍ତା, କାଜୁ ଯେକୌଣସି ଜିନିଷ ବି ଆ ଉପରେ ଦେଇପାରିବେ। ତାପରେ ଛୁରୀ ସାହାଯ୍ୟରେ ଧୀରେ ଧୀରେ କାଟିବେ। ରୋଲ୍ ସେପ୍ ଦେଇ ଫ୍ରିଜରେ ରଖିଦେଲା ପରେ ଆମେ ବାହାରକୁ ଆଣି ତାପରେ କାଟି ନେବା ଛୁରୀ ସାହାଯ୍ୟରେ। ତାପରେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରି ତାପରେ ଦେଖନ୍ତୁ, ଭାଙ୍ଗିକିରି ଦେଖାଉଛି, ମିଠାରେ କେତେ ସୁନ୍ଦର ଲାଗୁଛି, ଖାଇବା ବି ଟେଷ୍ଟ ଲାଗୁଛି। ଆପଣମାନେ ଏହିପରି ଦୀପାବଳିରେ ବନାନ୍ତୁ ମିଠା ଆଉ ଏନ୍ଜୟ କରନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି।